ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସର୍ବପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଦେଶ ବନ୍ଦନା ଗାନ ପୂର୍ବକ ଉତ୍ସବ ଆରମ୍ଭ କରାଯାଇଥିଲା। ପରେ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସମସ୍ତ କାଉନସିଲର। ଏହି ଅବସରରେ ଏନ୍ଏସି ପରିସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଇକା, ଉପାଧ୍ୟକ୍ଷ ସୁରେଶ କୁମାର ରାଉତରାୟ, ବିଜେଡି ସଭାପତି ଗୋପାଳ ବେହେରା, ପଦ୍ମଚରଣ ବେହୁରା, ସମାଜସେବୀ ହରିଶ୍ଚନ୍ଦ୍ର ମିଶ୍ର, ବାଦଲ ଦାସ, କାଉନସିଲର ବିଶ୍ୱମ୍ବର ବିଶ୍ୱାଳ, ନିହାର ରଞ୍ଜନ ବେହୁରା, ସୌମ୍ୟ ସୌରଭ ଦାସ, ଦିଲ୍ଲୀପ ଦାସ, ସମୟରଞ୍ଜନ ସାହୁଙ୍କ ସମେତ ସମସ୍ତ କାଉନସିଲରମାନେ ଯୋଗଦେଇ କୋଣାର୍କ ଏନ୍ଏସି ବିକାଶ ଉପରେ ଗୁରୁତ୍ୱ ଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ଏନ୍ଏସି ସଫେଇ କର୍ମଚାରୀ ଓ ଅନ୍ୟମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିସହିତ ବିଭିନ୍ନ କୃତି ବ୍ୟକ୍ତି ବିଶେଷମାନଙ୍କୁ ଏନ୍ଏସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ଗୋପାଳଚନ୍ଦ୍ର ଦାସ ମଞ୍ଚ ସଂଯୋଜନା କରିଥିବା ବେଳେ ଭାଗ୍ୟରଥୀ ବରାଳ ଏବଂ ରଞ୍ଜିତ କୁମାର ଜେନାଙ୍କ ସହିତ ପ୍ରଶାନ୍ତ ବଡ଼ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀ ଓ କାଉନସିଲରମାନେ ପରିଚାଳନା କରିଥିଲେ।
ଆମେ ବର୍ତ୍ତମାନ କିଛି କରିନାହୁଁ। 5-6 ମାସ ମାତ୍ର କାଉନସିଲ ବଡି ଆସିଛି। ଇଏ କାଉନସିଲର ଭାଇମାନେ ଇଏ ଗୋଟେ ପରିବାର ଭଳିଆ ଚାଲୁଛୁ, ଦଳଗତ ନିର୍ବିଶେଷ।
ସ୍ୱାୟତ୍ତ ଶାସନ ଜଗନ୍ନାଥ, ବିଘ୍ନେଶ, ବିଦ୍ୟାଦାତା ଗଣେଶଙ୍କର।